ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଦେଖନ୍ତୁ, ଆଜି ପୁଣି ପ୍ରୀତି କ'ଣ ଧରିଛନ୍ତି, ଟିକେ ଖୋଲ। ତ ଦେଖନ୍ତୁ, ପ୍ରୀତି ଧରିଛନ୍ତି ଏଇଟା ଗାଡ଼ିର ଗୋଟେ ନମ୍ବର ପ୍ଲେଟ୍, ମାନେ ଚେଞ୍ଜ ହେବ ଆମର। ଏଇଟା ଦେଖନ୍ତୁ, ବେଙ୍ଗ ଗାଡ଼ିଟା ଏପଟେ ଛିଡ଼ା ହେଇଛି, ମାନେ ପ୍ରୀତି ଭଳିଆ ବେଙ୍ଗ ଭଳିଆ ମୁହଁ କରିଛି। ଦେଖନ୍ତୁ, ଗାଡ଼ିଟା ପ୍ରୀତି ଭଳିଆ ବେଙ୍ଗ ଭଳିଆ ମୁହଁ କରିଛି। ତ ସେ ଗାଡ଼ିର ଆଜି ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ତ ଏଇଟା ତାର ରିସିପ୍ଟ। ପାଖାପାଖି ମାସେ ତଳେ ଏଇଟା ଆପ୍ଲାଏ କରାହେଇଥିଲା, ଆଜି ଡେଟ୍ ପଡ଼ିଛି। ତ ଆଜି ମୁଁ ପ୍ରୀତିକୁ ନେବିନି, ଏକା ଯିବି ନମ୍ବର ପ୍ଲେଟ୍ ଲଗେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଦେଖିବା ଯେ ଭିଡ଼ିଓରେ ମାନେ ନମ୍ବର ପ୍ଲେଟ୍ କେମିତି କେଉଁଠି ଲଗାଯାଉଛି, ତାର ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଧନ୍ୟବାଦ। ତ ଚାଲନ୍ତୁ ଦେଖିଦେବା ଗାଡ଼ିର ନମ୍ବର ବର୍ତ୍ତମାନ କେମିତି ଅଛି ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇ ସାରିଲା ପରେ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଆମର ବେଙ୍ଗ ଗାଡ଼ିର ନମ୍ବର ପ୍ଲେଟ୍ ସାମ୍ନା ଫ୍ରଣ୍ଟଟା, ମାନେ କାନ୍ଥ ସାଇଡ଼୍ରେ ଲାଗିକି ଅଛି, ସେଥିପାଇଁ ମୁଁ ତୁମକୁ ଦେଖେଇ ପାରୁନି। ତ ଚାଲନ୍ତୁ ପଛପଟେ ଟିକେ ଦେଖିଦେବା, ପଛପଟେ କେମିତି ହେଇଛି। ଏଇଟା ଦେଖନ୍ତୁ, ନମ୍ବର ପ୍ଲେଟ୍ଟା ପୁରା ଭାଙ୍ଗି ବି ଯାଇଛି। ମାନେ ଆମର ଗୋଟେ ଗୁଡ଼ିରେ ଦୁଇଟା ଶିକାର ହେଇଗଲା। ମାନେ ଆମେ ନୂଆ ନମ୍ବର ପ୍ଲେଟ୍ ବନେଇଥାନ୍ତେ, ଲେଖିଥାନ୍ତେ, ତ ସରକାର ଯେହେତୁ ନିୟମ କରିଦେଲା, ତାର ହିସାବରେ ସେ ନମ୍ବର ପ୍ଲେଟ୍ଟା ବି ଆମର ଏବେ ଲଗେଇଦେବା, ଆଉ ଏଇଟା ବନେଇବା ପାଇଁ ପଡ଼ିବନି। ତ ସେ ଦେଖନ୍ତୁ ପ୍ରୀତି, ମାନେ ମୁଁ କେମିତି ଯିବି, କେତେବେଳେ ଯିବି, ସେ ଦେଖୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଧନ୍ୟବାଦ। ତ ବାଇ, ମୁଁ ଯାଉଛି ନମ୍ବର ପ୍ଲେଟ୍ ଲଗେଇବା ପାଇଁ। ତ ଦେଖନ୍ତୁ, ଏଇଟା କରଞ୍ଜିଆ ବାମନାଶାଳ। ପୂଜା ହୁଏ, ବାହାଘର ହୁଏ। ତ ହିରୋ କମ୍ପାନୀ ହେଉ କି ହିରୋ ହୋଣ୍ଡାର ଗାଡ଼ି ହେଉ, ତ ଦେଖନ୍ତୁ ଏଇଟା ଜେକେ ମୋଟର୍ସ କରଞ୍ଜିଆର। ଆମର ବାମନାଶାଳ ପାରେଇକି ଯେଉଁ ବାଇପାସ୍ ରୋଡ଼ ଅଛି, ସେ ବାଇପାସ୍ ରୋଡ଼ ପାଖରେ ଜେକେ ମୋଟର୍ସ ଅଛି। ସେ ଜେକେ ମୋଟର୍ସରେ ନମ୍ବର ପ୍ଲେଟ୍ ଲଗାଯାଏ। ତ ଆପଣମାନଙ୍କର ଯଦି ବାଇକ୍ ଫାଇକ୍ ଅଛି, ତାହେଲେ ଏଇଠି ଆସିକି ଜେକେ ମୋଟରରେ ଆପଣମାନେ ଆପଣମାନଙ୍କର ନମ୍ବର ପ୍ଲେଟ୍ ଫିଟମେଣ୍ଟ କରିପାରିବେ ବା ବଦଳାଇ ପାରିବେ। ତ ମୋର ତ ମୁଁ ବେଙ୍ଗ ଗାଡ଼ିରେ ଆସିଛି, ତ ମୋର ସେଇଟା ଏଠି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ମୋର ଯେଉଁଠି ନମ୍ବର ପ୍ଲେଟ୍ ବଦଳି କରାହେବ ସେ ଜାଗାକୁ ଯିବା। ତ ଚାଲନ୍ତୁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି କରଞ୍ଜିଆ। ଦେଖନ୍ତୁ, ଏପଟେ ମୋର ଗାଡ଼ି ଛିଡ଼ା କରିଦେଇଛି। ଏଇଟା କରଞ୍ଜିଆର ହେଲା ମାଣିକ ଛକ। ଏପଟେ ଦେଖନ୍ତୁ ପେଟ୍ରୋଲ ପମ୍ପ ରହିଛି, ଆଉ ଏପଟେ ରହିଛି ଜେକେ ମୋଟର୍ସ। ଟିକେ ପରେ ଆମେ ଯିବା। ତ ତା ପାଖ ସାଇଡ଼୍ ଭ୍ୟୁଟା ଦେଖି ଦେଇଥାନ୍ତୁ। ଏଇଟା ପ୍ରଶାନ୍ତି ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ଫାଉଣ୍ଡ ହୁଏ ସେଇ ଜାଗାଟା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ରାମଚାନ୍ଦି ହୋଣ୍ଡା, ଆମର ଗାଡ଼ିର ଯେଉଁଠି ନମ୍ବର ପ୍ଲେଟ୍ ବଦଳି ହେବ, ଫିଟମେଣ୍ଟ, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେ ଜାଗା ଯିବା। ତ ଏଇଟା ଦେଖନ୍ତୁ, କିଛି ଗାଡ଼ି ଲାଗିଯାଇଛି ଏଇଠି। ଏଇଠି ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ତ ଏଠି ହୋଣ୍ଡା କମ୍ପାନୀର ଗାଡ଼ି ହେଲା କି ଫୋର୍ ହ୍ୱିଲର୍ ଗାଡ଼ି ହେଲା, ସେଗୁଡ଼ାର ନମ୍ବର ପ୍ଲେଟ୍ ବଦଳି କରାଯାଏ। ତ ଦେଖନ୍ତୁ କେତେ ଗାଡ଼ି ସବୁ ଲାଗିଛି ଏପଟେ। ଆଉ ଏଇଟା ଦେଖନ୍ତୁ ଆପଣଙ୍କର ହୋଣ୍ଡା, କ୍ରିସ୍ଭା ହୋଣ୍ଡା କରଞ୍ଜିଆ। ତ ଏଇଠି ଆମର ପୁରୁଣା ଗାଡ଼ିର ସବୁ ନମ୍ବର ପ୍ଲେଟ୍ ବଦଳି କରାଯାଉଛି। ତ ଗାଡ଼ି ଯେହେତୁ ଭିଡ଼ ଅଛି ମୁଁ ଆଣିନି, କିଛି ସମୟ ପରେ ମୋ ଗାଡ଼ି ବି ଆଣିବି, ତାପରେ ଲଗା ହେବ। ଆଗେ ମୁଁ ଯାଇକି ଟିକେ କଥା ହେଇଯାଏ କି ଆମର ନମ୍ବର ପ୍ଲେଟ୍ଟା ସବୁ ଆସିଯାଇଛି କି ନ ଆସିଛି, ନହେଲେ ବହୁତ ହଇରାଣ। ତ ଚାଲନ୍ତୁ ପାଖକୁ ଯିବା। ତ ମୋର ଗାଡ଼ିର ରିସିପ୍ଟ ଦେଇଦେଇଛି। ଭିତରେ ସେ ଭାଇଜି ନେଇକି ଯାଇଛନ୍ତି ଭିତରକୁ। ନମ୍ବର ପ୍ଲେଟ୍ ସେ ମୋତେ କାଢ଼ି ଆଣିକି ଦେଲେ, ସେପଟେ ଯାଇକି ଲଗେଇବା। ତ ଦେଖନ୍ତୁ, ଏଇଟା କରଞ୍ଜିଆର ହୋଣ୍ଡା ନମ୍ବର ପ୍ଲେଟ୍ଟା କୋଉଠି କରୁଛନ୍ତି ଏଇଠି? ଆଜ୍ଞା।
ବଡ଼ ଗାଡ଼ିଟା
ଏ ଷ୍ଟିକରଟା ଉପରେ ଲାଗିବ। ହଁ, ଲେଫ୍ଟ ସାଇଡ଼୍ ଏଇଟା ପଛ ଷ୍ଟିକର।
ଏଗୁଡ଼ା। ହଁ, ମାନେ ବୁଝିପାରିଲିନି, ସେ ଜାଣିଛନ୍ତି ନା?
ଏଇଠି ହଁ, ସେ ମିସ୍ତ୍ରୀ ମାନେ ଜାଣିଛନ୍ତି ହେଲା।
ହଁ,
କାଚରେ ଉପରେ ଲାଗିବ ଲେଫ୍ଟ ସାଇଡ଼୍ରେ, ଯେଉଁଠି ଫାଷ୍ଟ ଟ୍ରାକ୍ଟା ଲାଗିବ ସେଇଠି ଉପରେ ଲାଗିବ।
ଓ କାଚରେ ଫାସ୍ଟାଗ ପାଖରେ ତ।
ଏ ଭାଇ, ଉଲ୍ଟାଟା ଦେଇଦେଲେ ତମେ। କୈଳାସ ଚନ୍ଦ୍ର ମହାନ୍ତ।
ବର୍ତ୍ତମାନ ମିଳିଯାଇଛି ମୋର ନମ୍ବର ପ୍ଲେଟ୍। ବର୍ତ୍ତମାନ ମିଳିଯାଇଛି ମୋର number plate, OD 11 E 4719 number plate ଆସିଯାଇଛି, ଏଗୁଡ଼ା ଷ୍ଟିକର। ତ ଚାଲନ୍ତୁ ବର୍ତ୍ତମାନ ଲଗେଇ ନେବା ଗାଡ଼ିରେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ଆମେ ଖୋଲା କଟକ ଭୁବନେଶ୍ୱର ଯାଆନ୍ତୁ, କେହି ଖୋଲୁନାହାନ୍ତି, ଖୋଲିକି ଆଣୁଛନ୍ତି ଲୋକ। ଲୋକ ବୁଝିବେ ନା, ଆମେ ପଇସା ଦେଇଛୁ ମାନେ ଖୋଲିବେ, ଲଗେଇବେ। କାହା ଗାଡ଼ି? କାହା ଗାଡ଼ି? କାହା ଗାଡ଼ି? ଧର୍ମ ଆଉ ଲେଟ୍ କଲେ ମୋର ପ୍ଲେଟ୍ ରହିଲେ ହେବ, ହେଲମେଟ ପଳେଇ କରି ନେବି ଆଜ୍ଞା ଟିକେ। ଆଉ ତ ଗାଡ଼ି ଧର ପଡ଼ା ଟିକେ। ପଛଆଡ଼େ ଗୋଟେ ୱାସର ଅଛି।
ନାଇଁ।
ସେପଟେ ଆସନ୍ତୁ।
ହେଇଛି ଏଟା।
ହଁ ଯେ ବର୍ଡର କହୁଛେ, ଗୋଟେ ବର୍ଡର ହେବ ନାହିଁ କହୁଛି।
କଣା କରା କରେଇଲ।
ନାଇଁ କରେଇନି, ଗାଡ଼ି ଆସିକି ଅଛି।
ଆଉ ଭିତରେ ଯାଅ, କଣା କରା କର।
ହଁ ଯେ ସେ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜେ ହିଁ ନମ୍ବର ପ୍ଲେଟ୍ ଖୋଲିବା ପାଇଁ ପଡ଼ୁଛି, ଭିଡ଼ ବହୁତ ଅଛି। ତ ମୁଁ ଏକା ଆସିଛି, ସେଥିପାଇଁ ମାନେ ଇଏ ବି
ଦେଲ।
ଖୋଲା ହେଉଛି ଦେଖିବାକୁ। ଚାଲନ୍ତୁ ବର୍ତ୍ତମାନ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ଭିଡ଼ିଓରେ। ଦେଖନ୍ତୁ ସେଠି ଲଗା ହେଉଛି। ତ ଏଇଗୁଡ଼ା ବର୍ତ୍ତମାନ ହୋଲ୍ କରିବା ପାଇଁ ଭିତରେ ଦେଇଦେବା। ତ ଭିତରେ ହୋଲ୍ ହେଉଛି, ଦେଖନ୍ତୁ, ହୋଲ୍ ପାଇଁ ଦେଇଦେବା। ଦେଖନ୍ତୁ ହୋଲ୍ ଚାଲିଛି, ଏଠି ହୋଲ୍ କରାହେଉଛି ଭିତରେ।
କି ଗାଡ଼ିଟା?
ଏଇଟା ଆମର ଫୋର୍ ହ୍ୱିଲରଟା ହୋଲ୍ କରାହବ।
ଯେ ନାଇଁ, ଫୋର୍ ହ୍ୱିଲର ବୋଲେରୋଟା ନାକି?
ନା, ଏଟା ଆମର ମ୍ୟାଜିକ୍ ଆଇରିସଟା, ବେଙ୍ଗ ଗାଡ଼ି।
ପଶୁ ନାହିଁ ନା କ'ଣ?
ହଁ, ଆଉ କାର ପିଛୁଡ଼ିଆ ଖୋଲିଯିବ, ଛାତିରେ ଚାଲବା ବେଳକୁ ପିଠିକି ପଳେଇଯିବ।
ହାତ ପଶୁ ନାହିଁ। ହଁ, ଏଇଟା ଫିଟମେଣ୍ଟ ପାଇଁ ତାର ଷ୍ଟିକର। ସେ କହୁଛନ୍ତି ଏଗୁଡ଼ା କ'ଣ ପାଇଁ ଉଠଉଛ ଆମର ଖାଲି ଟାନି। ନମ୍ବର ପ୍ଲେଟ୍ ଲଗା ହେଉଛି। ତ ସାମ୍ନାରୁ ଟିକେ ଦେଖିଦେବା।
ଆଜି ସରିଲା ଆଉ।
ଏଇଟା ଲଗା ହେଲା ତାର ସିକ୍ୟୁରିଟି ପ୍ଲେଟଟା। ଲାଗୁଛି ଆଗେ ଲଗେଇ ପରେ ଦେଖିବା।
ଆର ନା ସେମିତି ଦେଖ। ହଁ, ରହିଲା ଯେତେ ରହିଲା ଆଉ।
ଚାଲିଛି ନା ସେକେଣ୍ଡ ଚାଲିଛି।
ମାରିବ ନାହିଁ।
ଏଇ ପ୍ଲେଟଟା କାଟିଦେବି ନା?
ମତେ ଗୋଟେ ୱାସର ଆଗରେ ଦିଅ।
ଏଇପଟେ ଦେଇଦେବି ପ୍ଲେଟଟାକୁ, ପୁରେଇକରି ସିଧା ମାରିବି ତ କି? ଦେଖନ୍ତୁ, ଆମର ନମ୍ବର ପ୍ଲେଟ୍ ଲାଗିଯାଇଛି। ଏଇଟା IND ବାଲା। ଦେଖନ୍ତୁ, ଏପଟେ ତାର ଗୋଟେ ଷ୍ଟିକର ଲାଗିଛି ସ୍କାନିଂ ପାଇଁ। ଦେଖନ୍ତୁ, ଏଇଠି ଷ୍ଟିକର ଦିଆହେଲା। ଚାଲନ୍ତୁ, ବ୍ୟାକ୍ ସାଇଡ଼ଟା ଦେଖେଇଦେବି ଆପଣମାନଙ୍କୁ। ପଛଟା ବହୁତ କଷ୍ଟରେ ଲାଗିଛି, ଲାଗୁନଥିଲା। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼ଟା ଲାଗିଛି। ଏଇଟା ବ୍ୟାକ୍ ସାଇଡ୍ IND। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଆମର ନମ୍ବର ପ୍ଲେଟ୍ ଲାଗିବ। ହଁ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାର ଟିକେ।
ଆଉ ନୂଆ କରି ଯଦି ମୋର ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।